ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ରାଧାଷ୍ଟମୀ ସରିଗଲା, କାଲି ସରିଗଲା। ଆଜି ଉପାସ ବାସି। ଜଲ୍ଦି ଜଲ୍ଦି ଗାଧେଇକି ପଖାଳ ଖାଇବାର ଅଛି। ପଖାଳ ଖାଉଛି ଏବେ ମୁଁ। ଆଉ ଇଏ ଅଲରେଡ଼ି ରୁଟି ଖାଉଛନ୍ତି, ରୁଟି ଖାଉଛନ୍ତି। ମୁଁ ପଖାଳ ଖାଉଛି। ଆମ ଝିଅ ଅଲରେଡ଼ି ସ୍କୁଲ ପଳେଇଛି। ଆଉ କ'ଣ ମାରିକି ଖାଉଛି ପଖାଳଟା ଟିକେ ଟେଷ୍ଟ କରିକି ଦେଖ, ମାନେ କ'ଣ କ'ଣ ପରେ ଏତେ ଟେଷ୍ଟି ଖାଇବା, ମାନେ ଟଭା ଟଭା କେତେ ଟେଷ୍ଟି, ପୁରା ସୁପର ହେଇଛି ପଖାଳ। ପୁରା ଚାଙ୍ଗା ଭଳିଆ ଉଠିବ, ଚାଙ୍ଗା ଭଳିଆ। ଦେଖ, ପଖାଳ ଭାତ, ଟଭା ଦଳା, ଟଭା କଞ୍ଚା ଲଙ୍କା ସବୁ ପଡ଼ିକି ଦଳା ହେଇଛି, ଭଜା, କଞ୍ଚା ଲଙ୍କା, ପିଆଜ। ଇଏ ଅଲରେଡ଼ି ରୁଟି ଖାଉଛନ୍ତି। ଆଉ ଏଇଭଳିଆ ପଖାଳ ଖିଆ ଚାଲିଛି। ଆଉ ଯେହେତୁ ଉପାସ ବାସି, ମାନେ ଆଜି ଟିକେ ଜଲ୍ଦି ଜଲ୍ଦି ଖାଇତେ ପଡ଼ିବ, କାହିଁକିନା ଦିହ ହାତ ପୁରା ଥରିଲାଣି ପଟ ପଟ, ଦିହ ହାତ ଥରିଲାଣି। ଟିଭି ଚାଲିଛି ଏଠି। ମୋ ପଖାଳ ଭାତଟା ଆପଣଙ୍କୁ ଖିଆଟା କେମିତି ଲାଗିଲା କହିବେ ମୋତେ କମେଣ୍ଟ ମାଧ୍ୟମରେ। ଆପଣମାନେ ତ ଆଜି ବି ଖାଇଥିବେ ପଖାଳ, ଯେଉଁମାନେ ଉପାସ କରିଥିବେ କାଲି, ଆଜି ବି ପଖାଳ ଫଖାଳ କ'ଣ ଖାଇଥିବେ। ଆଉ ପୁରା ସୁପର ଭଳିଆ ଖାଇବା ଯିବ। ଟବା ଫବା ଦଳି ଆମ ଗାଁରୁ ଅଲରେଡ଼ି ପଠେଇଥିଲେ ଆମ ମା, ଆମ ନାନୀ ପଠେଇଥିଲେ ଗାଁରୁ। ଆମ ଘର କତରୁ ଯେଉଁ ଅଛନ୍ତି ମଝିଆନୀ, ଆମ ମା ପଠେଇଥିଲେ। ସେଇ ଦଳିକି ଅଲରେଡ଼ି ପାଞ୍ଚଟା ପଠେଇଥିଲେ, ଚାରିଟା ଅଛି, ଦୁଇଟା ଛଅଟା ପଠେଇଥିଲେ, ଦୁଇଟା ଖରାପ ହେଇଥିଲା, ଚାରିଟା ଥିଲା। ଚାରିଟାରୁ ଦୁଇଟା ମୁଁ ଖାଉଛି, ଆଉ ଦୁଇଟା ଅଛି, ଆଉ ଚଳଉଛି ଗୋଟେ ଗୋଟେ, ଆଉ କ'ଣ କରିବା। ଆଉ ଏଠି ତ ସେଭଳିଆ ଜିନିଷ ଏଠି ମିଳିବନି ଭଲ, ସେଇଥିପାଇଁ ଗାଁରୁ ମଗେଇଥିଲି ଟିକେ ଖାଇବା ପାଇଁ। ଆଉ ଭଲ ହେଇଛି। ଆଉ ନାନୀ ଯଦି ଭିଡ଼ିଓ ଦେଖୁଥିବ, ପୁଣି ସରିଗଲେ ମୋ ଟଭାଟା ପଠେଇଦେବ, ଆଉ ପଠେଇଦେବ। ଆଉ ଓକେ, ବାଏ। ମୋ ସବସ୍କ୍ରାଇବ୍ କର ମୋ ଚ୍ୟାନେଲ୍କୁ ପ୍ଲିଜ୍, ଆଉ ଟିକେ ସପୋର୍ଟ କର। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଆପଣମାନଙ୍କ ଦ୍ୱାରା ସବୁକିଛି ହେଇପାରିବ। ଆପଣମାନେ ଯେତେ ବି କରିବେ ସେତେ ଭଲ। ଓକେ, ବାଏ, ଜୟ ଜଗନ୍ନାଥ।